ଭୂତ ମାତିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଖଟଲାପଦର ଆଶ୍ରମ ବିଦ୍ୟାଳୟରେ ଏବେ ଭୂତର ଭୟ। ଭୂତ ଯୋଗୁଁ ଛାନିଆ ହୋଇପଡ଼ିଛନ୍ତି ସ୍କୁଲ ପରିସର ହଷ୍ଟେଲରେ ରହୁଥିବା ଛାତ୍ରୀମାନେ। କିଛି ଛାତ୍ରୀ ଭୂତକୁ ଦେଖିଥିବା କହୁଥିବା ବେଳେ 4-5 ଜଣଙ୍କଠାରେ ଭୂତ ମଧ୍ୟ ସବାର ହୋଇଛି। ପିଲାଙ୍କଠାରେ ଅସ୍ୱାଭାବିକ ଲକ୍ଷଣ ଦେଖି ବ୍ୟସ୍ତ ବିବ୍ରତ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୂଜାପାଠ ମଧ୍ୟ ଆରମ୍ଭ ହୋଇଛି।
20 ଦିନ ହେଲା ଭୂତ ମାତିଛି। ଭୂତ ଭୟରେ ପୁରା ଛାନିଆ ହୋଇପଡ଼ିଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଖଟଲାପଦର ଆଶ୍ରମ ସ୍କୁଲ ଛାତ୍ରୀମାନେ। ସଞ୍ଜ ହେଲେ ବାହାରୁଛି ଭୂତ। ପିଲାଙ୍କ କହିବା କଥା, ସେ ଧଳା ଶାଢ଼ୀ ପିନ୍ଧିଛି, ଅଣ୍ଟା ଯାଏଁ ବାଳ ଲମ୍ବିଛି, ଆଉ ମୁହଁର ଫାଳେ କଳା ତ ଆର ଫାଳକ ଧଳା। କେତେବେଳେ ଆଗେ ଆଗେ ତ ଆଉ କେତେବେଳେ ପଛେ ପଛେ। ପାଖକୁ ଡାକୁଛି, କହୁଛି ତୁ ମୋ ଝିଅ, ଆ ମୋ ପାଖକୁ ଆ। ବାସ୍, ତାପରେ ପିଲାଙ୍କ ଦେହ ଖରାପ ହୋଇଯାଉଛି।
ଖେଳିବାକୁ ଯାଇଥିଲି, ତା ପରଠୁ ସେ ମୋ ଆଗରେ ଆଗରେ ହେଲା। ତାପରେ ମୋତେ ଲାଳ ରକ୍ତ ଝାଡ଼ା ହେଇଥିଲା। ତାପରେ ମୋର ହାତ ଗୋଡ଼ ଟାଣିଲା ଟାଣିଲା ଲାଗିଲାରୁ ମୁଁ ମୋ ସାଙ୍ଗମାନଙ୍କୁ, ମ୍ୟାଡ଼ାମକୁ ସମସ୍ତଙ୍କୁ ଜଣେଇଲି। ତାପରେ ମ୍ୟାଡ଼ାମ ମୋତେ ଔଷଧ ଦେଲେ, ସେ ଗୁରୁଜୀ ଦେଇଥିବାର। ସେଇଟା ଦେଲା ପରେ ତାପରେ ମୁଁ ଅଚେତ ହେଇଗଲି।
ଜଣେ ସ୍ତ୍ରୀ ଲୋକ ତାର ଝିଅକୁ ଜଣେ କିଏ ନେଇଯାଇଛି, ତାକୁ ମୋତେ ଖୋଜି ଆଣିଦେ, ନହେଲେ ଜଣକୁ ହେଲେ ହଷ୍ଟେଲରୁ ମୁଁ ଖାଇଦେବି ବୋଲି କହୁଥିଲେ ସାର୍। ଡରୁଥିଲା ସାର୍, ବେଶୀ ଭୟ ଲାଗୁଥିଲା ସାର୍।
ଭୂତ ସବାର ହେଉଥିବା ଛାତ୍ରୀମାନେ ବଡ଼ ପାଟିରେ ଚିତ୍କାର କରୁଛନ୍ତି, ଗୋଡ଼ ହାତ ସିଧା ସିଧା ହୋଇ ବେହୋସ ହୋଇପଡୁଛନ୍ତି। 4-5 ଜଣ ଛାତ୍ରୀଙ୍କଠାରେ ଏଭଳି ଅସ୍ୱାଭାବିକ ଲକ୍ଷଣ ଦେଖି ସ୍କୁଲ କର୍ତ୍ତୃପକ୍ଷ ଏବଂ ଗାଁ ଲୋକେ ଛାନିଆ। ଅଭିଭାବକଙ୍କ କହିବା ଅନୁଯାୟୀ ପୂଜାପାଠ କରାଯାଇଛି। ନାଲି କପଡ଼ାରେ କିଛି ମନ୍ତୁରାଇ ହଷ୍ଟେଲ ଆଗରେ ବନ୍ଧାଯାଇଛି। ବ୍ଲକ ମଙ୍ଗଳ ଅଧିକାରୀ ପିଲାଙ୍କୁ ବୁଝାସୁଝା କରାଇ ସେମାନଙ୍କ ମାନସିକ ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରିଛନ୍ତି।
ଭୂତ ଦେଖିକି ଭୟଭୀତ ହେଇକି ପୁରା ରଡ଼ି ଛାଡ଼ୁଥିଲେ, ଚିଲେଇକି ପୁରା ଅଚେତ ହେଇଯାଇକି ଆଖି ବୁଜି ଦଉଥିଲେ ଆଉ ଥୁମ୍ପ ବାହାର କରି ଗୋଡ଼ ହାତ ପୁରା ଲମ୍ବା ଲମ୍ବା କରି ରହିଯାଉଥିଲେ।
ଏଟାକୁ ଆମେ ଦୂର କରିବାକୁ ପଡ଼ିବ ବୋଇଲେ ବି ପିଲା ଯେହେତୁ ସ୍କୁଲ ଛାଡ଼ିଦେବି ବୋଲି କହୁଛନ୍ତି, ତାଙ୍କୁ ଟିକେ ମରାଲ ବୁଷ୍ଟ ପାଇଁ ଆମେ କହିବା ମା ଲାଲ କନାରେ ଖାଲି କପଡ଼ାଟେ ବାନ୍ଧିଦେଲେ ଯଦି ତାଙ୍କର ମରାଲ ବୁଷ୍ଟ ହେଉଛି, ଆମେ ସେଇ ପାଇଁ ବାନ୍ଧିଦେବାକୁ ପଡ଼ିଲା। ସାର୍, ବୈଜ୍ଞାନିକ କାରଣ କିଛି ନାହିଁ, ମାତ୍ର ପିଲାମାନଙ୍କର ମରାଲ ବୁଷ୍ଟ ଦରକାର। ସେମାନେ କିଛିଟା ଭୟ ରଖିଛନ୍ତି, ତାଙ୍କର କଲଚର ଏବେ ବି ଆଡଭାନ୍ସଡ ହେଇନାହିଁ।
ଖଟଲାପଦରର ଏହି ଛାତ୍ରୀ ନିର୍ବାସରେ ଏବେ ଭୂତ ଆତଙ୍କ ଦେଖାଦେଇଥିବାରୁ ଜଣକ ପରେ ଜଣେ ଛାତ୍ରୀ ଏବେ ଏହି ହଷ୍ଟେଲ ଛାଡ଼ିବାକୁ ଲାଗିଛନ୍ତି। ଅନ୍ୟପଟେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କ ନିକଟରୁ ଭୟ ଦୂର କରିବା ପାଇଁ ଏବେ ଗୁଣି ଗାରେଡ଼ିର ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଖଟଲାପଦରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।